ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ଆଉ ଆପଣ ଭାବୁଥିବେ ଏ ସାଥୀ ରେଡ଼ି ହେଇଯାଇଛି, କୁଆଡ଼େ ବାହାରିଛି? ତ ସାଙ୍ଗମାନେ, ଫାଇନାଲି ଆଜି ମୁଁ ଯାଉଛି ଶ୍ରୀ ଜଗନ୍ନାଥଙ୍କର ସୁନାଭେଶ ଦେଖିବା ପାଇଁ। ତ ଚାଲନ୍ତୁ, ଆମ ବ୍ରହ୍ମପୁରରେ କେଉଁ କେଉଁ ଭଳି ଭାବେ କେମିତି ସୁନାଭେଶ ହେଉଛି ସାର୍ ଆପଣମାନଙ୍କ ସହିତ ଏ ବ୍ଲଗ୍ରେ ମୁଁ ସେୟାର କରିବି। ଆଉ ପୁରା ବ୍ଲଗ୍ରେ ମୋର ବନି ରହିବେ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଫଲୋ କରିବା ବିଲକୁଲ ବି ଭୁଲିବେ ନାହିଁ। ପାଗ ବି ହେଇଯାଇଛି ବହୁତ ମସ୍ତ। ତ ଅଲରେଡ଼ି ହେଇଗଲାଣି 5:30। ଦେଖନ୍ତୁ, ଆଉ ଦେଖିବେ ଆଙ୍ଗି ଦୁଇଟା କ'ଣ କରୁଛନ୍ତି। ଯିବାନି କିରେ ସୁନାଭେଶ? ଗେଲୁ, ଯିବାନି? ରେଡ଼ି? ହଁ, ଚେରି ସୁନାଭେଶ ଯିବ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଗେଲୁ ବି ହେଇଯାଇଛି ରେଡ଼ି, ତା ଆଈ ବି ହେଇଯାଇଛି ରେଡ଼ି। ତ ଏବେ ଆମେ ଚେରି ହେଇଯାଇଛି, ବଟ୍ ଚେରି ଯିବନି, ସେ ଦାଣ୍ଡ ଆଗରେ ବସିବା ପାଇଁ ରେଡ଼ି ହେଇଯାଇଛି ବିଚାରା। ହଁ, ତ ସେଥିପାଇଁ ତ ଚାଲନ୍ତୁ, ଫାଇନାଲି ବୁଲାବୁଲି କରିକି ଆସିବା ଆଉ ଟିକେ ଦେଖିକି ଆସିବା ସୁନାଭେଶ କେମିତି କ'ଣ ଟାଇପ୍ର ହେଇଛି ସାର୍ ଆପଣମାନଙ୍କ ସହିତ ବି ଆମେ ସେୟାର କରିବା। ବାଏ ଗେଲୁ, ମୁଁ ପଳେଇବି ନା ତ ଛାଡ଼ିକି, ତୁ ବେଲୁନ ଧରି ବଇଛୁ। ଚାଲ ଚାଲ ବାହାରିବା। ତ ଆଜି ମୋର ଆଉଟଫିଟ୍ ଦେଖେଇଦେ ମାମି, ତୁ ଆଜି କ'ଣ କରୁଛୁ ମୋ ସହିତ। ତ ସାଙ୍ଗମାନେ ଦେଖନ୍ତୁ ଆଜି ସେ ମୋ ସହିତ କ'ଣ କରିଛି।
ଦେଖନ୍ତୁ ଆଜି ସ୍ୱାତୀର ଆଉଟଫିଟ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ।
ଏଇଟା ତ ମୋର ଆଉଟଫିଟ୍ ହେଇଗଲା, ଆଉ ଗୋଟେ ଦେଖଉଛି ଆଜି କ'ଣ କରୁଛି।
ବେଣୀ, ଆଜି ମୁଁ ତାକୁ ବେଣୀ ପକେଇ ଦେଇଛି। ସାଙ୍ଗମାନେ, କେମିତି ଲାଗୁଛି ଆପଣ କମେଣ୍ଟ ଦ୍ୱାରା ଜଣାନ୍ତୁ, ସ୍ୱାତୀ କେମିତି ଦିଶୁଛି।
ଆଉ ମୋ ଝିଅ ଦେଖନ୍ତୁ, ସେ ମୋ ଝିଅ ଖେଳି ଦଉଛି, ମୋ ଝିଅ ଖେଳି ଦଉଛି, ମୋ ଝିଅ ବୁଲି ଦଉଛି। ଏଇ ଆମ ଝିଅ କେମିତି
ଆଜି କେମିତି ମା ଝିଅ ହେଉଛନ୍ତି ଦେଖନ୍ତୁ। ହଁ।
କଣ?
ଆମେ ଆଜି ସାଙ୍ଗମାନେ ସୁନାଭେଶ ଦେଖିବାକୁ ଯାଉଛୁ। ଦେଖିବା, ବର୍ଷା ନହେଲେ ଭଲ କଥା, ନାଇଁ ତ ଭିଜିକି ଆସିବାର ଅଛି।
ନା ନା, ବର୍ଷା ହବନି, ବର୍ଷା ହବନି, ବର୍ଷା ହେଲେ ହଇରାଣ ହେଇଯିବା, ବର୍ଷା ହେଲେ ହଇରାଣ ହେଇଯିବା।
ଯିବା।
ତ ଚାଲ ଚାଲ ସାଙ୍ଗମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ବୁଲିକି ଆସିବା। କମେ ହଁ, ମାମି କହିଲା ଏଇଟା ଠିକ୍ କଥା, କେତେବେଳେ ବି ବର୍ଷା ହେଇପାରେ।
ଯିବା, ଚାଲନ୍ତୁ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁ ଆମର କୋର୍ଟପେଟା ଛକ ପାଖରେ। ତ ଏବେ ଚାଲନ୍ତୁ ଦେଖିବା ସୁନାଭେଶ ସବୁ ଚାଲିଛି। ତ ସାଙ୍ଗରେ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ସାଙ୍ଗମାନେ, ମାମି ଆମର ଜାଣିନଥିଲା କି ଏଇଠି ସୁନାଭେଶ ଅଛି। ଜାଣିନଥିଲୁ ମାମି ଏଇଠି ସୁନାଭେଶ ଅଛି? ଆରେ ଆରେ, ଏଇଠି ପିନ୍ଧଉଛନ୍ତି। ତା କୋଉଠି ଭୋଗ ମିଳିଲା? ଭୋଗ ଗେଲେ ତତେ ଭୋଗ ମିଳିଲା, ଗଲା ଭୋଗ ମିଳିଲା। ହଁ, ମାମି ସବୁ ଯାଇ ଜୁହାର କରୁଛି ସାଙ୍ଗମାନେ। ଇଏ କଦଳୀ ଖାଉଛି ଆମର। ମାମି ଭୋଗ ଲଗେଇବା ପାଇଁ ଯାଇଛି।
ସୁନ୍ଦର ଲାଗୁଛି, ସବୁ ସଜେଇ ଦେଲେ। କାଳିଆ ପାଖକୁ ଯିବା। ହେଲେ ମାମି ଦେଖି ଭଲ ଲାଗିଲା।
ବଢ଼ିଆ ଲାଗିଲା, କାଳିଆ ବଢ଼ିଆ ଦର୍ଶନ ମିଳିଲା ଆଜି ସୁନାବେଶ ତାଙ୍କର।
ତ ଏବେ ଏକାଦଶ ଚାଲିଛି, ଏବେ ସୁନାବେଶ ଧୀରେ ଧୀରେ ଚାଲିଛି।
ଏକାଦଶୀ।
ତ ଏବେ ଆମେ ଦେଖିବୁ।
ଏଇଟା କୋଟପେଟା ଛକ।
ଏଇଟା କୋଟପେଟା ଛକରେ ବହୁତ ସୁନ୍ଦର ଭାବେ ସଜେଇ
ଚାଲନ୍ତୁ ଯିବା ଆଉ ଗୋଟେ।
ନେକ୍ସଟ। ତ ଦେଖନ୍ତୁ, ଏଠି ପିଲାମାନେ ରେଡ଼ି ହେଉଛନ୍ତି। ଏବେ ସବୁ ଡ୍ୟାନ୍ସ ପ୍ରୋଗ୍ରାମ ହବ, ଓଡ଼ିଶୀ ଡ୍ୟାନ୍ସ। ଏବେ ଆମେ ଯିବା ମାମି ନେକ୍ସଟ। ଚାଲ ଗେଲୁ, ଚାଲ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଲୁ ଏବେ ରାମଲିଙ୍ଗେଶ୍ୱର ପାଖରେ ହେଉଛି। ବହୁତ ଭିଡ଼ ଅଛି ଦେଖନ୍ତୁ। ତ ଚାଲନ୍ତୁ ଏଇଠି ଦେଖିବା କେମିତି ମହାପ୍ରଭୁ ସବୁ ସୁନାବେଶ ଏଇଠି ହେଇଛନ୍ତି।
ଏଇଟା କୋଉଠି ଜାଗାଟା?
ବେଲୁନ କିଣିବା ପାଇଁ ଯିବି। ବେଲୁନ ସୁନାବେଶ ଦେଖିବା ନା, ତାପରେ ବେଲୁନ କିଣି ନେଇକି ଯିବା। କେମିତି ହେଇଛି? ଭଲ ହେଇଛି ରେ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ତ ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ହେଲେ ଦେଖାଉଛି କେମିତି ହେଇଛି। ବହୁତ ଭିଡ଼ ଅଛନ୍ତି, ସବୁ ଦେଖିବାକୁ ଆସୁଛନ୍ତି। ଆଉ ଷ୍ଟେଜ୍ ବି ପଡ଼ିଛି ବୋଧେ, ସବୁ ପ୍ରୋଗ୍ରାମ ହବ ସେଥିଲାଗି। ଦେଖନ୍ତୁ, ଏଇଭଳି ଭାବେ ହେଉଛି ଆମର ରାମଲିଙ୍ଗେଶ୍ୱର ପାଖର ସୁନାବେଶ ମହାପ୍ରଭୁଙ୍କର। କେମିତି ଲାଗିଲା ସେ ଭାବେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଭିଡ଼ ପୁରା ଜାମ୍ ହେଇଗଲାଣି। ବହୁତ ସୁନ୍ଦର ସଜେଇ ଦେଇଛନ୍ତି ମହାପ୍ରଭୁଙ୍କୁ ଆଉ ବହୁତ ବଢ଼ିଆ ଲାଗୁଛି। ବାବୁ, କେମିତି ଲାଗିଲା ବାବୁ? ବଢ଼ିଆ ହେଇଛି।
ଭଲ ଅଛି।
ହଁ, ବଢ଼ିଆ ଲାଗୁଛି ପୁରା। ଭିଡ଼ ହେଇଗଲାଣି।
ଏବେ କୋଉଠିକି ଯିବା?
ଏବେ ଆମେ ବଡ଼ ବଜାର ଯିବା।
ବଡ଼ ବଜାର।
ଚାଲନ୍ତୁ ଦେଖିବା ବଡ଼ ବଜାର ଯାଇକି ଆଉ।
ଚାଲନ୍ତୁ। କୋଉଠି
ବହୁତ ଭିଡ଼ ଅଛି। ଏଇଟା ହେଉଛି ଆମର ରାମଲିଙ୍ଗେଶ୍ୱର। ବହୁତ ଭିଡ଼ ଅଛି, ବହୁତ ଭିଡ଼। ତ ଆମେ ଦେଖିଲେ ବଢ଼ିଆ ଦିଶୁଛନ୍ତି, ବହୁତ ଭିଡ଼, ବେଶୀ ଭିଡ଼।
ଭିଡ଼ ଦେଖନ୍ତୁ।
ସାଙ୍ଗମାନେ, ଆମର ବୁଲାବୁଲି ହେଲା ଭିତରେ ଏମାନେ ସମସ୍ତେ କ'ଣ ବେଲୁନ କିଣାକିଣି ହେଇଗଲେଣି।
ଆଉ ରଖିଥିଲି ଚାର ତାର ଚିକୁଛି।
ଆହୁରି ତାର ଅଜା ଯାତ୍ରା ଖର୍ଚ୍ଚ ଦେଇଛି ଆମ ନିଧିକୁ, ଆଉ ନିଧୁ ଛାଡ଼ିବ ଆମର, ଆଗ ବେଲୁନ ଧରି ପଳେଇଲାଣି ସାଙ୍ଗମାନେ।
ଚାଲନ୍ତୁ।
ତ ସାଙ୍ଗମାନେ, ବୁଲି ବୁଲି ଏବେ ଆମେ ଜଣେ ଆଣ୍ଟି ଘରୁ ଆସିଲୁ। ତାଙ୍କେ ଅଛନ୍ତି ନା ତାଙ୍କେ ବୁଲିବା ପାଇଁ ପଳେଇଛନ୍ତି, ସେଇଟା ତ ଆମକୁ ଜଣା ନାହିଁ, ଗଲେ ଜଣା ପଡ଼ିବ। ଏଇଟା ଆମର ଜଳେଶ୍ୱର ବିହାର ଆଡ଼େ। ଆମ ନିଧୁ ଦେଖନ୍ତୁ, ସେ ପୁରା ଧାଇଁକ ଚଢ଼ି ଯାଉଛି। ଏପଟେ ସବୁ ଯାହା ରାସ୍ତା କାମ ହେଇନି ଆହୁରି, ତ ସେଇଥିପାଇଁ ତାଙ୍କର ଘର କାମ ଚାଲିଛି। ଦେଖି ଦେଖି ଗେଲୁ, ଚଢ଼ି ପଡ଼ନା ତୁ, ଡେଇଁ ପଡ଼ନା। ସେ ବୁଲି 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 ଇଆଡ଼େ ପଳାଇଲୁ।
ସୁନ୍ଦର ଗୋଲାପ ଗଛ ହେଇଛି, ଡାଳ ଲାଗିକି ଭଲ।
ହଁ, ଏଇଟା ତାକୁ ଖାଲି ଗଛ କା ଦୁଶୁଛି ଆମ ମାମି। ଏଇଟା ଦେଖ।
କିଏ କିଏ କୁଣିଆ, କିଏ ବଡ଼ କୁଣିଆ ଆମେ।
ତ ସାଙ୍ଗମାନେ, ଏସବୁ ଏବେ ଧୀରେ ଧୀରେ ବନା ହେଉଛି। ଏଇଟା ଆମେ ଜଳେଶ୍ୱର ବିହାର ଭିତରେ ଅଛୁ। ତ ଗୋଟେ ଗୋଟେ କାମ ଚାଲିଛି ଘରର। ବାବୁ ଅଛି, ବଢ଼ିଆ ପବନ ବହୁଛି। ପବନ ଆଣ୍ଟି ଅଛି ନା ନାହାନ୍ତି କେଜାଣି, ଜଣା ନାହିଁ। ମୋତେ ଲାଗୁଛି ତାଙ୍କେ ହେଲେ ସୁନାବେଶ ବୁଲିବାକୁ ପଳେଇଛନ୍ତି। ଏଠି ଦେଖନ୍ତୁ, ମୁଁ କହୁଥିଲି ଆମ ମାମି ତାଙ୍କେ ବୁଲିବା ପାଇଁ, ମୁଁ କହୁଥିଲି ପଳେଇଥିବେ ତାଙ୍କେ। ଆମ ମାମି ଏମିତି ବୁଲି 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 ଏମିତି ପଳାଇବା ବୋଲି କହିଲା। ମୁଁ କହିଲି ହଉ, ବୁଲି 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 ପଳାଇଲେ। ଏ ବୁଲି ବୁଲି ପଳାଇବା ଆଉ ଥରେ ଘରୁ, ଆଉ କ'ଣ କରିବା ସାଙ୍ଗମାନେ, ଚାଲନ୍ତୁ ଆଉ।
ହଁ, ଆଜି ସୁନାବେଶ, ଆମେ ବି ସୁନାବେଶ ଦେଖି
ସୁନାବେଶ ଦେଖି ଦେଖି ପଳାଇବି ବୋଲି ଭାବିଲୁ।
ବୁଲି ବାଲିକି ଏମିତି ବୁଲି।
ହଁ, ମୁଁ କହୁଥିଲି ନଥିବେ, ବୁଲିବା ପାଇଁ ପଳେଇଥିବେ ଆଜି ସୁନାବେଶ। ଚାଲ, let's go, let's go.
ଦାଦା।
ଚାଲ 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 ଚାଲ, ଏଠି ଚାଲ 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 ଚାଲ।
ମୋର କାମଟା ଆଜି ଏଇଟା ତାଙ୍କର, ଏଇଟା ଆଙ୍କର, ଏଇଟା ତାଙ୍କର ସେଠି ଆଙ୍କର ଏଠି।
ହଁ, ଏପଟେ ଘର କାମ, ଏପଟେ ଘର କାମ, ସେଥିପାଇଁ ଚାଲିଛି, ରଖା ହେଇଛି। ଆଉ ଚାଲ ଚାଲ। ସାଙ୍ଗମାନେ, ଆମେ ଘର ପାଖକୁ ପଳାଇଲୁ ବୁଲି ବୁଲି। ଏବେ ଖାଇବା ପାଇଁ ଏମାନେ ଡିସ୍କସନ୍ କରୁଛନ୍ତି, ମୋମୋ ଖାଇବେ ନା ଗୁପଚୁପ୍ ଖାଇବେ। ମୁଁ କହୁଛି ଗୁପଚୁପ୍ ଖାଇ, ଏମାନେ କହୁଛନ୍ତି ମୋମୋ ଖାଏ।
ମୋମୋ ଲଭର।
ମୋମୋ ଲଭର। ଝିଅ କ'ଣ ଖାଏ? ଝିଅ, ତୁ କ'ଣ ଖାଇବୁ? ଝିଅର ବେଲୁନ ଉଡ଼େଇ ଦେଲେ ଲୋ ପିଲାର ମୋର ବେଲୁନ। ସାଙ୍ଗମାନେ, ଏତେ ଭିଡ଼, ଏତେ ଭିଡ଼, ଗାଡ଼ି ବୁଲେଇ ବୁଲେଇ ଅବସ୍ଥା ହେଇଗଲା ଖରାପ ପୁରା। ଆଉ ଏବେ ପଳେଇ ଆସିଲୁ ଆମର ଲାଞ୍ଜିପୁଲି ଛକ ପାଖରେ ଖାଇବା ପାଇଁ। କଣ ପାଇଁ ସବୁଠୁ ଖାଲି ଏଇଠି ଜାଗା ଅଛି, ନଥିଲେ ଆଉ ବେଶୀ ସବୁଠି ଜାଗାରେ ସବୁ ଭିଡ଼। ଦେଖିଲୁ ଦେଖିଲୁ ଦେଖିଲୁ, ଏତେ ଭିଡ଼ ଯେ ଜଗି ଜଗି ଖାଇବାକୁ ଟିକେ ମିଳିଲାନି ବୋଲି ଏଇଠି ପଳାଇଲୁ ଫାଇନାଲି ଆମେ ଖାଇବା ପାଇଁ।
ମମି, ଭୋକ ଲାଗିଲାଣି ଜୋରସେ, ନାଇଁ ମମି?
ନ ଖାଇକି କେମିତି ବୁଲିବୁ?
ଆଉ ବୁଲି ଆଉ ପୁରା ଝାଳ
ନୂଆ ଯାଇଥିଲୁ, ସେ ବର୍ଷା ନୂଆ ଛକରେ।
ସେଇଠି ବନ୍ଦ ହେଇଗଲା। ସେଇଠୁ ତାପରେ ଖାଇବା ପାଇଁ ହେଲେ ଭିଡ଼ ବହୁତ ଅଧିକ। ଲାଷ୍ଟ କହିଲୁ ଚାଲ ଏଇଠି ଖାଇଦେବା କ'ଣ ଆଉ। ଆମ ନିଧୁ ତ ବୁଲିବା ରଜ, ତାକୁ ନିଦ ଲାଗିଲାଣି। ସିଏ ତାର ବେଲୁନ କୁଆଡ଼େ ଧରିଥିଲା, ଉଡ଼େଇ ଦେଲା କୁଆଡ଼େ। ଏବେ ଯାଇଛି ବାବୁ ମୋମୋ ଆଣିବା ପାଇଁ। ଦେଖିବା, ମୁଁ ଖାଇ ଗୁପଚୁପ୍ ବୋଲି ମୋତେ ଇଚ୍ଛା। ବାଏ, ତୁ ଖା। ତୁ କୁଆଡ଼େ ବୁଲି ବୁଲି ଆଇଲୁ? ଆମେ ଯାତ୍ରା ବୁଲି ବୁଲି ଆଇଲେ। ଗଲୁ, ଆମର ତିନିଟା ବେଲୁନ ଉଡ଼େଇ ଦେଲା। ହଁ, ଆଉ କିଛି ନାହିଁ ଆଜ୍ଞା, ଖାଲି ବେଲୁନ ଗୋଟେ ଗୋଟେ କିଣୁଛି, ଫିଙ୍ଗି ଦେଉଛି, ଗୋଟେ ବେଲୁନ ଗୋଟେ ଗୋଟେ କିଣୁଛି, ଫିଙ୍ଗି ଦେଉଛି। ହଁ, ଆଇ ସିଆଡ଼େ ଟମାଟୋ କିଣୁଛି, ସେଥିପାଇଁ ଆମେ ଏଇଠି ଜଗିଛୁ। ତ ସାଙ୍ଗମାନେ, ଫାଇନାଲି ଆମର ବୁଲାବୁଲି ହେଇଗଲା କମ୍ପ୍ଲିଟ୍। ଆଉ କେମିତି ଲାଗିଲା ବ୍ଲଗ୍ଟି ନିହାତି ଭାବେ କମେଣ୍ଟରେ ଜଣେଇବେ। ଆଉ ଏବେ ଯାଉଛୁ ଆମର ଟିକେ ରାସନ ଦୋକାନ, ଟିକେ କାମରେ ଲାଗିଲା।
ପିଆଜ, ଅଦା ରସୁଣ, ମାଜା 5ଟା, କ୍ରିମ୍ ଗୋଟେ ହେଲା।
ଗୁପଚୁପ୍। ଶିଖା ପାଇଁ ପାର୍ସଲ ନେଇ ଆଉଛି। ଗୁପଚୁପ୍ ହେଇଗଲା। ମାମି କଥା ହେଉଛି ନାନୀଙ୍କ ସହିତ। ଆମ୍ବ ଆଣିବା ପାଇଁ ଯାଇଥିଲେ, ନାନୀ ମିଶିଗଲେ। ଏବେ କଥା ହେଉଛି ମାମି। ମାମି ଆମ୍ବ ନେଉଛି ବାଛି ବାଛି। ବାଛ ବାଛ ବାଛ, ଆମ୍ବ ବାଛ, ଆମ୍ବ ବାଛ ନା ଆମ୍ବ। ମାମି, ସେ ଯୋଉ ସେଇ ଆମ୍ବଟା ହେଲେ ପାଚିଲା କି ଦିଟା? ସେଇଟା ବି ପାଚିଲା ଆମ୍ବ କି? ହଁ, ଭଲ ରହିବ ସେ ଆମ୍ବ ନା ନାଇଁ? ଭଲ ରହିବ? ମୁଁ ତ ଜାଣିପାରିବିନି, ଦେଖେ ତୋ ଇଚ୍ଛା, କୋଉଟା ଭଲ ଲାଗିବ। ତ ସାଙ୍ଗମାନେ, ମୁଁ ଗୁପଚୁପ୍ ଖାଇଲି, ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ଗୁପଚୁପ୍ ଖାଇଲି। ଏବେ ଆମ୍ବ ନେବାକୁ ଆମେ ଆସିଛୁ। ମାନେ ଆମ୍ବ ନେଉଛି ବାଛି, ତ ମୁଁ ୱେଟ୍ କରିଛି। ମୋତେ ଝାଳ ଦେଖନ୍ତୁ କେଉଁଭଳି ଭାବେ ମୋର ଫେସ୍ ଅଛି ଆଉ କେଉଁଭଳି ଭାବେ ଗରମ ହେଉଛି। ତ ମୁଁ ପୁରା ଝାଳରେ ଓଦା ହେଇଯାଇଛି। ମିଠା ଅଛି କି ଅଙ୍ଗୁରୁ? ଆଉ ତ ସେଠି ଦେଇଦେ, ଆମ ଝିଅ ଖାଇବ। ଆଉ କେତେ ହେଲା? ହଁ, ମିଶିବା ଗୋଟେ ଭଲ ବ୍ଲଗ୍ରେ। ଆଉ ଝାଳ ନାଳ ପୁରା ହେଇଯାଇଛୁ କବେ।
ଭଲ ଲାଗିଲାନି ସାଙ୍ଗମାନେ, ମୋତେ ଏ ଯୋଉ ଗରମ ଲାଗିଲା।
ବହୁତ ଭିଡ଼, ବହୁତ ଭିଡ଼, ପୁରା ରାସ୍ତା ପୁରା ଟୋଟାଲି ଜାମ୍, ସବୁ ଜାଗାରେ ଭିଡ଼। ସେଥିଲାଗି ଗାଡ଼ି ଡ୍ରାଇଭିଂ କରି ଅବସ୍ଥା ଖରାପ।
ସାଙ୍ଗମାନେ, ଚାଲନ୍ତୁ।
ଚାଲନ୍ତୁ, ଆଉ ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି ସାଙ୍ଗମାନେ, ଗୁଡ୍ ନାଇଟ୍।